ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ବିଶ୍ୱକୁ। ତ ବହୁତ ଦିନ ହେଲା ଭିଡ଼ିଓ ଆସିପାରିନଥିଲା, ମାନେ ଖରାପ ପାଗ ଥିଲା, ଟିକେ ନିଜର ପର୍ସନାଲ୍ କାମ ଥିବାରୁ ମୁଁ ଭିଡ଼ିଓ କିଛି ଆଣିପାରିନଥିଲି। ତ ଆଜି ମୁଁ ଯାଉଛି ମାନେ ଗୋଟେ ପ୍ରସିଦ୍ଧ, ମାନେ କହିବାକୁ ଗଲେ ଓଡ଼ିଶା ପର୍ଯ୍ୟଟନ ବିଭାଗରେ ସ୍ଥାନ ପାଇଥିବା ଗୋଟେ ଜାଗାକୁ, ଯେଉଁଟା ହେଉଛି ଆମର ଖୋର୍ଦ୍ଧା ଜିଲ୍ଲାର ଗଡ଼ମାଣିତ୍ରୀ। ଆପଣମାନେ ନାଁ ଶୁଣିଥିବେ ଗଡ଼ମାଣିତ୍ରୀ, ଯେଉଁଠି ମା ରାମଚଣ୍ଡୀଙ୍କର ଆସ୍ଥାନ ରହିଛି ଆଉ ପ୍ରାକୃତିକ ପରିବେଶ ବହୁତ ଭଲ ରହିଛି। ନିହାତି ଭାବରେ ସେଇଠି ଯେଉଁ ଆମର ଲୋକମାନେ ଯାଉଛନ୍ତି ବଣଭୋଜି ପାଇଁ ବି ବହୁତ ଭଲ ଜାଗା ରହିଛି। ତ ଆଜିର ଭ୍ଲଗ୍ ଭିଡ଼ିଓଟିରେ ଆମେ ସେଇ ଜାଗାକୁ ଯିବା। ତ ଚାଲନ୍ତୁ, ଆଜିର ଭ୍ଲଗ୍ ଭିଡ଼ିଓଟି ତାହେଲେ ଷ୍ଟାର୍ଟ କରିବା। ଏଇଟା ଦେଖିପାରୁଥିବେ ଆପଣ ଡିଙ୍ଗରକୁ, ଡିଙ୍ଗର ଆସିକି ଆମେ ପହଞ୍ଚିଲୁ, ଯେଉଁ ଡିଙ୍ଗରର ସୂଚନା ଫଳକଟା। ତ ଆସନ୍ତୁ ଆଗକୁ ଦେଖିବା କ'ଣ କ'ଣ ଅଛି। ଏଇଠି ଦେଖନ୍ତୁ, ଏପଟକୁ ରାଇଟ୍ ସାଇଡ଼୍ ଗୋଟେ ଅଛି ରାସ୍ତା, ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ଅଛି। ଏପଟକୁ ଯେଉଁଟା ଆମକୁ ରାଇଟ୍ ସାଇଡ଼୍ରେ ଯେଉଁ ରାସ୍ତାଟା ଅଛି, ସେଇଟା ଟିକାତାଳ ଠାରୁ ଡିଙ୍ଗର ରାସ୍ତାକୁ ସୂଚନା ଦେଉଛି। ଆପଣ ଦେଖିପାରୁଥିବେ, ଏଇଟା ଯେଉଁଟା ରାଇଟ୍ ସାଇଡ଼୍କି ଅଛି, ଆଉ ଲେଫ୍ଟ ସାଇଡ଼୍କି ଏଇଟା ଗୋଟେ ରାସ୍ତା ଅଛି। ଏଇଠୁ ଆମେ ସିଧା ଯିବା। ଦେଖନ୍ତୁ, ଅଛି ଡିଙ୍ଗର ଠାରୁ ଗଡ଼ମାଣିତ୍ରୀ ରାସ୍ତା ବୋଲି ଲେଖା ହେଇଛି।
ଶେଷରେ ବହୁ ରାସ୍ତା ଅତିକ୍ରମ କରିସାରିଲା ପରେ ଆମେ ଆସି ପହଞ୍ଚିଲୁ ମା ରାମଚଣ୍ଡୀଙ୍କ ପୀଠରେ। ଆପଣମାନେ ଦେଖିପାରୁଥିବେ ଯେ ତାର ବାହାର ଗେଟ୍ ସାମ୍ନାରେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଏଥର ଭିତରକୁ ଯିବା ଏବଂ ସେହି ପୀଠର ଭିତରର ଦୃଶ୍ୟଟି ଆମେ ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଦେଖିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଠି ଭୋଗ ଦୋକାନର ବ୍ୟବସ୍ଥା ମଧ୍ୟ ରହିଛି। ଯଦି ଆପଣ କୌଣସି ପ୍ରକାରର ଭୋଗ ଇତ୍ୟାଦି ଯଦି ଆଣୁନାହାନ୍ତି, ତାହେଲେ ଏଥିରୁ ମଧ୍ୟ ଆପଣ କିଣିକି ନେଇପାରିବେ ମାଆଙ୍କ ପାଖକୁ ଭୋଗ କରିବା ପାଇଁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯେଉଁ ଭ୍ଲଗ୍ ଭିଡ଼ିଓଟି ଆରମ୍ଭ କରିଥିଲେ, ଆପଣମାନଙ୍କୁ ତ ଦେଖେଇଲି କି ବାହାରେ ଯେଉଁ ଗେଟ୍ ଅଛି, ଗେଟ୍ ଭିତରେ ଆମେ ବର୍ତ୍ତମାନ ପ୍ରବେଶ କଲେ। ବର୍ତ୍ତମାନ ମୁଁ ଯେଉଁ ଆମେ ଗଡ଼ମାଣିତ୍ରୀର ଯେଉଁ ରାମଚଣ୍ଡୀ ପୀଠକୁ ଆସିଥିଲେ, ସେଇ ସ୍ଥାନରେ ବର୍ତ୍ତମାନ ମୁଁ ଅଛି। ତ ନିହାତି ଭାବରେ ଜାଗାଟା ବହୁତ ସୁନ୍ଦର ଅଛି। ଆପଣମାନଙ୍କୁ ମାନେ ମୁଁ ଦେଖାଉଥିଲି। ଯଦି ବି ଏଠିକି ଆପଣମାନେ ଆସୁଛନ୍ତି, ପିକନିକ୍ କରିବାକୁ ବି ଆସିପାରିବେ। ପିକନିକ୍ କରିବା ପାଇଁ ବହୁତ ସୁବିଧା ରହିଛି, ବହୁତ ଜାଗା ବି ବହୁତ ଏଠି ଅଛି, ପାଣିର ସୁବିଧା ବି ଅଛି। ତ ନିହାତି ଭାବରେ ଏ ଜାଗାକୁ ଥରେ ଆପଣମାନେ ଆସନ୍ତୁ। ଆସିଲେ ହିଁ ପ୍ରକୃତରେ ଜାଣିପାରିବେ ଜାଗାଟା କେତେ ସୁନ୍ଦର ରହିଛି। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଯିବା ମାଆଙ୍କ ପାଖକୁ। ମୁଁ ବର୍ତ୍ତମାନ ଆପଣଙ୍କୁ ନେଇଯିବି ମାଆଙ୍କ ପାଖକୁ। ଦେଖିବା ମା କେଉଁଠି ଆଉ ମାଆଙ୍କ ମନ୍ଦିର ଆଉ ମାଆଙ୍କର ଇତିହାସ ସମ୍ପର୍କରେ କିଛି ଆମେ ଜାଣିବା।
ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ ଯେ ଏକ ବାଘ ସହିତ ଏକ ବଳଦ ହଳ କରୁଛି। ତ ଏହା ଉପରେ ଏକ ସୁନ୍ଦର କିମ୍ବଦନ୍ତୀ ମଧ୍ୟ ରହିଛି, ଯାହା ମାଆଙ୍କର ମହିମାକୁ ଦ୍ୱିଗୁଣିତ କରୁଛି। ତାହେଲେ ଆଗକୁ ସେ କିମ୍ବଦନ୍ତୀ ବିଷୟରେ ଆମେ ଜାଣିବାକୁ ପାଇବା।
ଆପଣମାନେ ଯଦି ରାଜଧାନୀ ଭୁବନେଶ୍ୱରରୁ ବାହାରୁଛନ୍ତି, ତାହେଲେ ଆପଣ ଦୁଇ ଚକିଆ କିମ୍ବା ଚାରି ଚକିଆରେ ଆସିପାରିବେ, କାରଣ ଏଠାକୁ ଆସିବାକୁ ରାସ୍ତା ବହୁତ ଭଲ ରହିଛି, କୌଣସି ପ୍ରକାରର ଅସୁବିଧା ନାହିଁ। ତ ଭୁବନେଶ୍ୱରରୁ ଆପଣ ଖୋର୍ଦ୍ଧା ହେଇକି ବେଗୁନିଆ ଛକ ନିକଟକୁ ଆସିଲେ ସେଠାରୁ ଗଡ଼ମାଣିତ୍ରୀ ଯିବାକୁ ରାସ୍ତା ସୂଚିତ କରାଯାଇଛି। ଯଦି ଅନ୍ୟ କୌଣସି ସ୍ଥାନରୁ ଆପଣମାନେ ଆସୁଛନ୍ତି, ଜାଣିପାରୁନାହାନ୍ତି, ତାହେଲେ ଆପଣ ଗୁଗୁଲ୍ ମ୍ୟାପ୍ର ସାହାଯ୍ୟ ମଧ୍ୟ ନେଇପାରିବେ। ତ ଦେଖନ୍ତୁ, ଆମେ ଯେଉଁ ତଳୁ ଉପରକୁ ଆସିଲେ, କେତେ ଉପରକୁ ଆମେ ଉଠି ଉଠି ଆସିଛୁ, ପୁରା ନାକ ସିଧା ରାସ୍ତାରେ। ଆପଣମାନଙ୍କୁ ଯେଉଁ କହୁଥିଲି, ଯେଉଁ କିମ୍ବଦନ୍ତୀ ରହିଛି, ଏଇ ତାହା ବାଡ଼ରେ ଲେଖାଯାଇଛି। ଶେଷରେ ଆସିକି ଆମେ ମାଆଙ୍କ ନିକଟରେ ପହଞ୍ଚିଲୁ। ଦେଖନ୍ତୁ, କେତେ ବଡ଼ ବିଶାଳ ପ୍ରସ୍ତର ଉପରେ ଆଉ ଏକ ଛୋଟ ପ୍ରସ୍ତର ରହିଛି, ଯାହା ଢଳି ରହିଛି। ତ ସେହି ପ୍ରସ୍ତର ଉପରେ ମାଆଙ୍କର ଆବିର୍ଭାବ ହୋଇଛି ବୋଲି ବିଶ୍ୱାସ କରାଯାଏ।
ତ ଦର୍ଶକ ବନ୍ଧୁ, ଆମେ ଯେଉଁ ଆସିଥିଲେ ମା ରାମଚଣ୍ଡୀଙ୍କ ପୀଠ, ଆପଣମାନେ ଦେଖୁଥିବେ ମୋ ପଛପଟେ ବହୁତ ସାରା ମାନେ ନାଲି ରଙ୍ଗର କପଡ଼ା ସବୁ ବନ୍ଧାଯାଇଛି। ଲୋକ ଶ୍ରୁତି ବା ଜନଶ୍ରୁତି ଅନୁସାରେ ମାଆଙ୍କ ପାଖରେ ଯିଏ ଯେଉଁ ପ୍ରକାରର ମାନସିକ କରି ଏଇ ନାଲି ଛିଟ ବାନ୍ଧନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏଇଠି ଆପଣ ଆସିକି ନାଲି ଫିତା ଯେଉଁ ଅଛି ବା ନାଲି ଛିଟ ବାନ୍ଧିକି ଥରେ ଦେଖିଯାଆନ୍ତୁ ନା, ନିହାତି ଭାବରେ ଦେଖିବେ ମାଆଙ୍କର କରୁଣା ଆପଣଙ୍କ ଉପରେ ନିହାତି ପଡ଼ିବ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଆଉ କ'ଣ ସବୁ ରହିଛି। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତ ଦର୍ଶକ ବନ୍ଧୁ, ମାଆଙ୍କର ଚରଣାରବିନ୍ଦରେ ବର୍ତ୍ତମାନ ମୁଁ ବିଶ୍ୱ ବସିଛି ଆଉ ମନ୍ଦିରର ପୂଜକ ନନା ସିଏ ବି ମଧ୍ୟ ଉପସ୍ଥିତ ଅଛନ୍ତି। ତ ଚାଲନ୍ତୁ ପଚାରି ବୁଝିବା ମା ରାମଚଣ୍ଡୀଙ୍କ ପୀଠର କ'ଣ ଇତିହାସ ରହିଛି ଆଉ କ'ଣ ସବୁ ଲୋକ କଥା ରହିଛି। ତ ନନା, ଆପଣଙ୍କୁ ପ୍ରଣାମ କରୁଛି। ତ ଆମ ଚ୍ୟାନେଲ ଓଡ଼ିଆ ଭ୍ଲଗର ବିଶ୍ୱକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କର ନାଁଟା ଆମର ଦର୍ଶକ ବନ୍ଧୁଙ୍କୁ କହିଦିଅନ୍ତୁ।
ମୋ ନାଁ, ମୁଁ ହେଉଛି ରାମଚଣ୍ଡୀ ପୂଜକ, ମୋ ନାଁ ହେଉଛି ନରେନ୍ଦ୍ର ଜେନା।
ତ କ'ଣ ଏଇ ମା ରାମଚଣ୍ଡୀ ପୀଠର କ'ଣ ଇତିହାସ ରହିଛି?
ଇତିହାସ କ'ଣ, ଇଏ କ'ଣ ଆଜିକାଲି ଏ ତ ତେତିଆ ଯୁଗର ରାମଚନ୍ଦ୍ର ସେତେବେଳେ ଯେତେବେଳେ ମାନେ ସେତେବେଳେ ରାମଚନ୍ଦ୍ର ଚଣ୍ଡିକା ନାମରେ ପୂଜା କରିବାରୁ ରାମଚଣ୍ଡୀ ବୋଲି ନାଁ ପାଇଁ ଏଠି ରାମଚନ୍ଦ୍ର ଦେଖ, ଏଠି ଶିଳା ପୂଜା କରନ୍ତି ଏଠି ଦେଖ।
ଆଜ୍ଞା ହଁ।
ରାମଚନ୍ଦ୍ର ପୂଜା କରିବାରୁ ରାମଚଣ୍ଡୀ ବୋଲି, ରାମଚଣ୍ଡୀଙ୍କ ନାମରେ ସେଠୁ ଆବିର୍ଭାବ। ସେତେବେଳେ ଯେଉଁ ରାଜା ଥିଲେ, ରାଜାଙ୍କର ଆବିର୍ଭାବ ସେଠୁ ତାଙ୍କୁ ସ୍ପର୍ଶ ହେଲା। ସେଠୁ ପୂଜକ ସେତେବେଳେ ଯେଉଁ ପୂଜା କରିବାକୁ ସେଠୁ ଏଠି ଛାଡ଼ିଲେ, ସେଠୁ ଚଣ୍ଡିକା ନାମରେ ପୂଜା ପାଇଲେ ରାମ।
ପ୍ରଥମେ ତାହେଲେ ମା ଏଠି ଚଣ୍ଡିକା ରୂପରେ ପୂଜା ପାଉଥିଲେ?
ହଁ, ଚଣ୍ଡୀ ରୂପରେ।
ତାପରେ ଯେତେବେଳେ
ରାମଚନ୍ଦ୍ର ପୂଜା କରୁଥିଲେ ପୁରା ଚଣ୍ଡିକା ରୂପରେ।
ରାମଚନ୍ଦ୍ର
ରାମଚଣ୍ଡୀ ବୋଲି ନାଁ ଦିଆହେଲା, ରାମଚଣ୍ଡୀ ବୋଲି ରାମ ପୂଜା କରୁଥିଲେ ଶିଳା।
ଆଚ୍ଛା, ଏଇ ଶିଳା ତାହେଲେ କ'ଣ ମାଙ୍କର ତ ବିଭିନ୍ନଠି ବିଭିନ୍ନ ପ୍ରକାର ପ୍ରତିମା ରହିଛି, କୋଉଠି ପିତ୍ତଳ ପ୍ରତିମା, କୋଉଠି ପ୍ରସ୍ତର ନିର୍ମିତ ପ୍ରତିମା। ତ ମାଙ୍କର ଏଠି ଆମେ ଅଦ୍ଭୁତପୂର୍ବ ଗୋଟେ ଦେଖୁଛୁ ଦୃଶ୍ୟ ଯେ ମା ଗୋଟେ ବିରାଟ କାୟ ପ୍ରସ୍ତର ଉପରେ ମା ବା ମାଙ୍କର ଆବିର୍ଭାବ ହୋଇଛି। ତ ତା ଉପରେ ଦର୍ଶକମାନଙ୍କୁ ଆପଣ କିଛି କୁହନ୍ତୁ।
ଆବିର୍ଭାବ ହେଲେ ସେତେବେଳେ ଯେଉଁ ରାମଚନ୍ଦ୍ର ପୂଜା କରିଥିଲେ, ଏଇ ଶିଳାରେ ପୂଜା କରୁଥିଲେ ଚଣ୍ଡିକା ନାମରେ ବୋଲି ରାମଚଣ୍ଡୀ ଶିଳା ଆବିର୍ଭାବ ସ୍ୱପ୍ନ ଦୋଷରେ ପୂଜା ପାଇଲେ ରାମଚଣ୍ଡୀ ବୋଲି ପଥର ଶିଳା।
ତାପରେ ଆମେ କିଛି ଲୋକମାନଙ୍କଠୁ ଶୁଣୁଥିଲୁ ଯେ ଏଠି ଗୋଟେ ତେନ୍ତୁଳି ଗଛ ଅଛି। ଏଇ ମାନେ ଏଇ ଯୋଉ ମା ଯୋଉ ପ୍ରସ୍ତର ଉପରେ ଆବିର୍ଭୂତ ହୋଇଛନ୍ତି, ତାର ବି କ'ଣ ଗୋଟେ ଲୋକ କଥା ଇତିହାସ ରହିଛି, ସେ ବିଷୟରେ ମଧ୍ୟ ଆପଣ ଟିକେ କୁହନ୍ତୁ।
ଇଏ ମାଆଙ୍କ ଆବିର୍ଭାବ ସେତେବେଳେ ଯେଉଁ ଚଣ୍ଡିକା ନାମରେ ପୂଜା ପାଉଥିଲେ, ମାଆଙ୍କ ଆବିର୍ଭାବ ବି ଶକ୍ତି ଥିଲା। ସେ ଯେଉଁ ତେନ୍ତୁଳି ଗଛ, ସେ ତେନ୍ତୁଳି ଗଛ ବି ବଢ଼ି ଚାଲିଲା, ଏ ମା ବି ଆବିର୍ଭାବରେ ବି ବଢ଼ି ଚାଲିଲେ। ସେତେବେଳେ ଯେଉଁ ପୂଜକ ପୂଜା କରୁଥିଲେ, ସେ ସେଠୁ ମାଆଙ୍କ ମସ୍ତକୁ ହାତ ପାଇଲାନି, ଇଏ ଯେମିତି ବଢ଼ି ଚାଲିଲେ, ସେତେବେଳେ ପୂଜକ ଜାଣିପାରିଲେ ଯେ ମା ବଢ଼ୁଛନ୍ତି। ବଢ଼ି ଚାଲିବା ସତ୍ତ୍ୱେ ସେଠୁ ପୂଜକ କହିଲା, ମା ତୁ ଏମିତି ଯେ ବଢ଼ି ଚାଲିବୁ ଆଉ ମୁଁ ତୋତେ ଫୁଲ ପାଣି କିଣିଦେବି। ସେଠୁ ଅଭିମାନରେ ମାଆଙ୍କୁ ଗୋଟେ ଚାପଡ଼ା ମାଇଲେ। ମାରିବା ସତ୍ତ୍ୱେ ମା ସେଠୁ ତାଙ୍କ ସ୍ୱପ୍ନ ଦୋଷରେ କହିଲେ, ଯା, ମୁଁ ଏଇଠୁ ଏତିକିରେ ରହିଲି, ତା ସାଥିରେ ବି କିଛି ପବ ନାହିଁ, ଏଇଠୁ ନାଭିରେ ଫୁଲ ପାଣି ଦେବ। ଇଏ ମା ଏତିକି ରହିଲେ, ତେନ୍ତୁଳି ଗଛ ଯେଉଁ ବଢ଼ୁଥିଲା ସିଏ ବି ସେତିକିରେ ରହିଲେ।
ରହିଲେ। ତ ଦୈନିକ ମାନେ ରୀତିନୀତି କ'ଣ ସବୁ ପୂଜାର ରହିଛି ବି ଇଏ କୁହନ୍ତୁ।
ସକାଳୁ ଆସିଲେ ମାଆଙ୍କର ନୀତି ନିତ୍ୟକ୍ରମ ହେଉଛି, ଫାଷ୍ଟ କି ଚୁଆ ମାଜଣା ହେବ, ତାପରେ ଚୁଆ ପରେ ହଳଦୀ ଲାଗିବ, ହଳଦୀ ଲାଗିଲା ପରେ ମାଆଙ୍କୁ ସ୍ନାନ ହେବ, ସ୍ନାନ ହେଲା ପରେ ଚୁଆ ଚନ୍ଦନ କଳା ଲାଗିବ, ଲାଗିଲା ପରେ ମାଆଙ୍କୁ ସେଠୁ ସ୍ନାନ କରିସାରିବା ପରେ ସେଠୁ ଲାଗିବ ସିନ୍ଦୁର, ସିନ୍ଦୁର ଲାଗିଲା ପରେ ଫୁଲ ହରିକା ଲାଗିବ, ଫୁଲ ଲାଗିଲା ପରେ ତାପରେ ଧୂପ ଦୀପ ଦିଆ ହେଇକି ନୈବେଦ୍ୟ ଦିଆ ହେଇକି ତାପରେ ନୀତି ଭୋଗ ଆଳପ ଦିଆଯିବ,
ସମ୍ପାଦନ କରାଯିବ। ତାହେଲେ କ'ଣ ବାର୍ଷିକ ଆମର ପର୍ବପର୍ବାଣୀ ମାଙ୍କର ଏଠି କ'ଣ ପାଳନ କରାଯାଏ?
ବୋଲେ ମାଆଙ୍କର ମେନ୍ ପର୍ବ ହେଲା ସପ୍ତମୀ, ଆଶ୍ୱିନ ମାସ ଦଶହରା ଦ୍ୱିତୀୟ ଆଷାଢ଼ ଷୋଳ ପୂଜାରେ ଯେଉଁ ବସିବେ ମା ବିରାଜମାନ କରିବେ, ସେଇଟା ହେଲା ମେନ୍ ପର୍ବ, ବଡ଼ ପର୍ବ ହେଲା ମାଆଙ୍କର ସେଇଟା। ତାପରେ ତ ଯଜ୍ଞ ହେଉଛି ବି 7 ଦିନ।
7 ଦିନ ଆମର ଯୋଉ ଯଜ୍ଞ ହଉଛି ସେଇଟା କେବେ ହଉଛି? ସେ ଆଶ୍ୱିନ ମାସରେ ହଉଛି?
ନାଇଁ, ଚୈତ୍ର ମାସ, ଚୈତ୍ର ମାସ ରାମନବମୀ ଦିନ ଆରମ୍ଭ, ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି, 7 ଦିନ ଯଜ୍ଞ ହେଉଛି।
ତାହେଲେ ରାମନବମୀ ଦିନ ଏଇଠି ଯଜ୍ଞ ମାଙ୍କର ଅନୁଷ୍ଠିତ ହଉଛି। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆସୁଛନ୍ତି ଦଶହରା ବେଳକୁ ଆସିବେ ଯଦି, ତ ମାଙ୍କର ଏଠି ଗୋଟେ ଯାତ୍ରା ମଧ୍ୟ ଅନୁଷ୍ଠିତ ହେଉଛି। ରାମନବମୀ ବେଳକୁ ଆପଣ ଯଦି ଆସୁଛନ୍ତି ତ ଚୈତ୍ର ମାସରେ ସେଠି ମଧ୍ୟ ଗୋଟେ ଯଜ୍ଞ ହେଉଛି। ତ ନିହାତି ଭାବରେ ମାଙ୍କ ପାଖରୁ ଗୋଟେ ଫୁଲ ଖସିଲାଣି। ଯେତକ ଯାକ ଦର୍ଶକ ମୋର ଅଛନ୍ତି ସମସ୍ତଙ୍କର ମା ମନସ୍କାମନା ପୂର୍ଣ୍ଣ କରନ୍ତୁ, ମା ଘଣ୍ଟ ଘୋଡ଼େଇକି ରଖନ୍ତୁ, ପଣତକାନି ଘୋଡ଼େଇକି ରଖନ୍ତୁ, କୃପା ଦୃଷ୍ଟି ସମସ୍ତଙ୍କ ଉପରେ ରଖନ୍ତୁ। ତାହେଲେ ନିହାତି ଭାବରେ ଆପଣ ରାମଚଣ୍ଡୀ ଯଦି ଆସୁଛନ୍ତି, ସେଇ ରାମନବମୀ ବେଳକୁ ଆସିବେ ଯଦି ଆପଣମାନେ, ସେଠାକାର ମାନେ ବହୁତ 7 ଦିନ ବ୍ୟାପୀ ଯଜ୍ଞ ହେଉଛି, ଆପଣ ଦେଖିପାରିବେ। ତ ଆଉ କ'ଣ ରହିଛି ନନା, ଆପଣ ଟିକେ
ଆହୁରି ଅଛି ବୋଲେ ଯଜ୍ଞ ହେଉଛି, ପଞ୍ଚଦଳ ହେଉଛି, ତାପରେ ଇଏ ରଜ ବି ହେଉଛି। ଆଉ ସେତେବେଳେ ପୂଜକ ଯେଉଁ ପୂଜା କରୁଥିଲେ 5 ମାଣି 7 ମାଣି ଜମି ଚାଷକୁ ଦେଇଥିଲେ, ସେ ସେତେବେଳେ ଜମିରେ ଚାଷବାସ କରିକି ଛାଡ଼ିଦେଲେ, ସେ ଘରକୁ ଫେରନ୍ତି। ବଳଦ ନ ଦିନେ କାଳ ଗୋଟିଏ ଘରକୁ ଫେରିଲାନି। ନ ଫେରିବା ସତେ ଯେଉଁ ସେତେବେଳେ ପୂଜକ ଥିଲା, ପୂଜା କରୁଥିଲା, ସିଏ ସେଠୁ କହିଲା ମୁଁ ରାତି ପାଇଲେ ହଳ ବୁଲିବି କେଉଁଥିରେ କହିକି ସେଠୁ ଅଭିମାନରେ ମାଆଙ୍କୁ ପାଖକୁ ଫୁଲ ପାଣି ଦେବାକୁ ଆଇଲାନି ପୂଜକ। ପୂଜକ ନ ଆସିବା ସତ୍ତ୍ୱେ, ସେ ପୂଜକ ନ ଆସିବା ସତ୍ତ୍ୱେ ସେ ସେଠୁ ସ୍ୱପ୍ନ ଦୋଷରେ କହିଲେ ପୂଜକକୁ, ଯା ନଙ୍ଗଳ ଦୌଡ଼ା ବଳଦ ନେଇକି ଯା, ତୋ ବିଲରେ ଯିଏ ଛିଡ଼ା ହେଇଛି ତାକୁ ହଳ ବୁଲିବୁ। ଇଏ ଗଲା ବେଳକୁ ସେଠୁ ବାଘ ଛିଡ଼ା ହେଇଛି, ସେ ତ ମାଆଙ୍କର ବାହନ ବାଘ, ସେଇ ତ ଅନିଷ୍ଟ କରିଛି। ଗଲାବେଳକୁ ବାଘ ଛିଡ଼ା ହେଇଛି, ବାଘ ଗୋଟେ ଗୋଟେ ବଳଦ ଗୋଟେ ଗୋଟେ ହଳ ବୁଲିଛି, ଜେନା ହଳ ବୁଲିବା ଏହା ସତ୍ୟ ବୋଲି ତଳେ କିମ୍ବଦନ୍ତୀ ଲେଖା ରହିଛି।
ତ ଦେଖିଲେ ତ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖୁଥିଲେ, ନନା କହୁଥିଲେ, ଆପଣ ମଧ୍ୟ ଶୁଣିପାରିଥିବେ ଯେ କିଭଳି ଭାବରେ ମାଙ୍କର ମହିମା ଏଠି ରହିଛି। ତ ନିହାତି ଭାବରେ ଥରେ ଆପଣମାନେ ନିହାତି ଜାଗାକୁ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ ଆଉ ମାଙ୍କୁ ଦର୍ଶନ କରି ତାଙ୍କର ଅପାର କରୁଣା ଲାଭ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ସବୁ ଏଇ ପୀଠରେ ରହିଛି। ତ ଭାଇ, ଆପଣ କେଉଁଠୁ ଆସିଥିଲେ?
ସିକୋରୁ।
ସିକୋରୁ। କ'ଣ ଆପଣଙ୍କର କିଛି ମାନସିକ ଥିଲା?
ହଁ, ଭଣଜାଟେ ହେଲେ ବୋଲି ଉଡ଼ନ୍ତା ରାଜା ଓଡ଼ିଆ ହେବ ବୋଲି ଥିଲା। ଭଣଜାଟେ ହେଲା, ଉଡ଼ନ୍ତା ରାଜା ଓଡ଼ିଆ ହେବ।
ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଭାଇ ଗୋଟେ ମାଆଙ୍କ ପାଇଁ ଗୋଟେ ଗଞ୍ଜା ଧରିକି ଆସିଛନ୍ତି। ଆଜିକାଲି ତ ମୁଁ କହିଥିଲି ଆଗରୁ ବି ବଳି ପ୍ରଥା ବନ୍ଦ ହୋଇଯାଇଛି। ତ ନିହାତି ଭାବରେ ମାଆଙ୍କୁ ସୁମରଣା କରି ମାଆଙ୍କୁ ଯେଉଁ ମାନସିକଧାରୀ ଯେଉଁ ରହିଛନ୍ତି, ତାଙ୍କର ସେ ଗୋଟେ ଯାଚିଥିଲେ, ଗଞ୍ଜା ଯାଚିଥିଲେ, ସେ ଆଜି ତ ଏସାକୁ ଧରିକି ଆଣିକି ଆସିଛନ୍ତି ମାଆଙ୍କ ପାଖରେ ସମର୍ପି ଦେବା ପାଇଁ। ତ ନମସ୍କାର ଆଜ୍ଞା।
ନମସ୍କାର।
ମୋ ଚ୍ୟାନେଲ ଓଡ଼ିଆ ଭ୍ଲଗର ବିଶ୍ୱକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ। ତ ପ୍ରଥମେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୋ ଘର ହେଉଛି ରଣପୁର ଡିଷ୍ଟ୍ରିକ୍ଟ କେନାଡାଙ୍ଗି ପଞ୍ଚାୟତ ମୁକ୍ତାପୁର ଗ୍ରାମରେ।
ଜୟ ମା ରାମଚଣ୍ଡୀ। ମାଙ୍କର କରୁଣା ମୁଁ ଶୁଣିଥିଲି ଲୋକଙ୍କ ମୁଖରୁ, କିନ୍ତୁ କେବେ ମାର କରୁଣା ହେଇ ମୋ ପ୍ରତି ହେଇନଥିଲା କିମ୍ବା କେବେ ମୁଁ ଟିକେ ମାଆଙ୍କୁ ଦେଖିବା ପାଇଁ ବି ମୋର ନଥିଲା। ଆଜି ଦୈବ ଦୁର୍ଘଟଣା ଦେଖ ମାଆଙ୍କର କି ଅପାର କରୁଣା, ଏ ବାଟ ଦେଇ ମୁଁ ଯାଉଥିଲି। ମାଆଙ୍କର କରୁଣା ନଥିଲେ ତ କେଉଁ କଥା ହେଇପାରେନି, କିନ୍ତୁ ମାଆର ଅପାର କରୁଣାରେ ମୁଁ ଆସିକି ମନ୍ଦିର ଉପରେ ପାହାଡ଼ ଉପରେ ପହଞ୍ଚିଲି। ଆଚ୍ଛା, ପାହାଡ଼ ଉପରେ ପହଞ୍ଚିକି ମୁଁ ଯାହା ଦେଖିଲି, କିନ୍ତୁ ମାନେ କହିବା ପାଇଁ ଭାଷା ନାହିଁ, ଶରୀରର ଲୋମ ଟାଙ୍କରି ଉଠୁଛି। କାରଣ ଏଠି ମା ଯେଉଁ ପ୍ରକାର ଆବିର୍ଭାବ ହେଇଛନ୍ତି, ଆପଣମାନେ ନିଜେ ନ ଆସିଲେ ମଧ୍ୟ କଳ୍ପନା କରିପାରିବେନି କି ମାଆଙ୍କର ଇଏ ରୂପ ଅନୁଭବ କରିପାରିବେନି। ଏଠି ଦେଖିଲୁ ମା ଯେଉଁ ଶିଳା ଉପରେ ଆବିର୍ଭାବ ହୋଇଛନ୍ତି, ଶିଳା ଏବଂ ତେନ୍ତୁଳି ଗଛ ଉଭୟ ପରସ୍ପର ସମାନ। ଆଉ ଏ ଜାଗାଟା ଏମିତି ଜାଗା ହେଇଛି, ଆମର ପୁରାଣରେ ବର୍ଣ୍ଣିତ ରାମଚନ୍ଦ୍ର ଯେଉଁ ଯେମିତି ବନରେ ବୁଲିଲା ସମୟରେ କୌଣସି ବନରେ ଖରା ତାପ ପଡ଼େ ନାହିଁ, କିନ୍ତୁ ଏଇ ଜାଗାଟା ବର୍ତ୍ତମାନ ସେଇଆ, ଏତେ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଏବଂ ରୂପାର ସୁନାର ବିନ୍ଦୁ, ରୂପାର ବିନ୍ଦୁ ଯେଉଁ ଟାଇପ୍ର, ସେଇ ଟାଇପ୍ର ଜଙ୍ଗଲ ଭିତରେ ଖରା ପଡ଼ୁଛି। ମାନେ ଏତେ ଜଙ୍ଗଲ ଭିତରେ ମାନେ ପରିବେଶଟା ଏତେ ସୁନ୍ଦର ଲାଗୁଛି, ଆପଣମାନେ କେବେ ନ ଆସିଲେ ବି ଅନୁଭବ କରିପାରିବେନି କି ଜାଣିପାରିବେନି। କିନ୍ତୁ ମାଆଙ୍କର ମାନେ ଅପାର କରୁଣାରେ ଏଠି ଏତେ ଭକ୍ତ ସମାଗମ ହେଉଛନ୍ତି ଏବଂ ବାହାରର ପରିବେଶ ଏତେ ସୁନ୍ଦର ଲାଗୁଛି। ଆପଣମାନେ ନିଜେ ହିଁ ଆସନ୍ତୁ ଏବଂ ଦେଖିକି ଯାଆନ୍ତୁ, ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ।
କାହିଁ କେତେ ଆଡ଼ୁ ପର୍ଯ୍ୟଟକ ଏଠାକୁ ଛୁଟି ଆସୁଛନ୍ତି ମାଙ୍କର ଅଶେଷ କରୁଣା ଲାଭ କରିବା ପାଇଁ। ତ ଥରେ ଆପଣମାନେ ନିହାତି ଏହି ସ୍ଥାନକୁ ଆସନ୍ତୁ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ମାଆଙ୍କୁ ଦେଖିଲେ ତ ଆପଣମାନେ କେତେ ବଡ଼ ମାନେ ପଥର ଉପରେ ମା ଆବିର୍ଭୂତ ହେଇଛନ୍ତି। ମା ଗୋଟେ ବିରାଟକାୟ ପଥର ଉପରେ ଅବସ୍ଥାପିତ ହୋଇଛନ୍ତି। ତ ତାର ଯେଉଁ ଡାହାଣ ପାର୍ଶ୍ୱରେ ସେଇ ସାଇଡ଼ରେ ଗୋଟେ ରାସ୍ତା ରହିଛି ଜଙ୍ଗଲ ଭିତରକୁ ଯିବା ପାଇଁ। ତ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖେଇବି ତା ଭିତରର ଦୃଶ୍ୟ। ତ ଚାଲନ୍ତୁ ମୋ ସହିତ ଯିବା ଏବଂ ଦେଖିବା କେତେ ସୁନ୍ଦର ଜାଗାଟିଏ। ତ ଦେଖିପାରୁଥିବେ କେତେ ଘଞ୍ଚ ଜାଗା, ଚାରିଆଡ଼େ ପୁରା ମାନେ ଗଛ ରେ ପରିପୂର୍ଣ୍ଣ। ଖୁବ୍ କମ୍ ଖରା ଏ ଭିତରକୁ ପଡ଼ୁଛି ଆଉ ପୁରା ଘଞ୍ଚ ରହିଛି, ପୁରା ଗଛ, ପୁରା ଭରପୁର ଗଛ। ତ ଦେଖିପାରୁଥିବେ ଆପଣମାନେ ଭିଡ଼ିଓ ମାଧ୍ୟମରେ କେତେ ସୁନ୍ଦର ଅଛି ଜାଗାଟା। ତ ଆସନ୍ତୁ ଯିବା, ଦେଖିବା ଆଗରେ କ'ଣ କ'ଣ ସବୁ ରହିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା, ଗଛପତ୍ରରେ ପୁରା ପରିପୂର୍ଣ୍ଣ ଜାଗାଟା। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇବି ସେଇ ଜଙ୍ଗଲ ଭିତରେ ଥିବା ଆଉ ଗୋଟେ ସୁନ୍ଦର ଦୃଶ୍ୟ। ଚାଲନ୍ତୁ ଦେଖିବା। ତ ସେଇ ପାହାଡ଼ର ଉପରେ ଆମେ ବର୍ତ୍ତମାନ ଥିଲୁ। ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ତାର ବାହାରର ଦୃଶ୍ୟଟା। ପାହାଡ଼ ଉପରେ ଥିଲେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦୂର ଦୂରାନ୍ତ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ମା ରାମଚଣ୍ଡୀଙ୍କ ପୀଠ ଆପଣମାନଙ୍କୁ ଆଜିର ଭ୍ଲଗ୍ ଭିଡ଼ିଓଟିରେ ଦେଖେଇଲି। ତ ଜାଗାଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଆମକୁ କମେଣ୍ଟ କରିକି ଜଣେଇବେ ନିହାତି ଭାବରେ। ଆଉ ନିହାତି ଏ ଜାଗାକୁ ଥରେ ଆସିବାକୁ ବାରମ୍ବାର ମୁଁ କହିଛି, ନିହାତି ଭାବରେ ଥରେ ଏଇ ଜାଗାକୁ ଆସନ୍ତୁ। ନ ଆସିଲେ ଆପଣ ତାର ଯେଉଁ ଦିବ୍ୟ ଅନୁଭୂତି ପାଇପାରିବେ ନାହିଁ। ଆଉ ଏତେ ଶାନ୍ତ ଜାଗା, ସୁନ୍ଦର ପରିବେଶ, ବଣଭୋଜି ପାଇଁ ବି ବହୁତ ବଡ଼ ଜାଗା ସ୍ଥାନ ରହିଛି। ଯଦି ଚ୍ୟାନେଲକୁ ଆପଣମାନେ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲ ଓଡ଼ିଆ ଭ୍ଲଗର ବିଶ୍ୱକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ବହୁ ମାତ୍ରାରେ ଆପଣ ସେୟାର କରନ୍ତୁ, ଯେମିତିକି ଅନ୍ୟମାନେ ମଧ୍ୟ ଏଇ ସ୍ଥାନଟିକୁ ଦେଖିପାରିବେ ଆଉ ବହୁ ସଂଖ୍ୟକ ପର୍ଯ୍ୟଟକ ମଧ୍ୟ ଏଠିକୁ ଲୋକମାନେ ଆସିପାରିବେ। ତ ରହୁଛି, ଦେଖା ହେବା ଆଗାମୀ ଭିଡ଼ିଓରେ।